ଗାଇଜ୍, ଆଜି ସକାଳଠାରୁ ବର୍ଷା ହେଉଛି। ଆଉ ସତ କହିବି, ମୋତେ ବର୍ଷା ବହୁତ ପସନ୍ଦ। କିଛି ବର୍ଷା ଏମିତି ଥାଏ ଯାହା କେବେ ଶେଷ ହେଉ ମନ ଚାହେଁ ନା, ଆଉ କିଛି ବର୍ଷା ଏମିତି ଥାଏ।
ତୋ ଗୋଡ଼ ହାତ ଧରିବେ ସମସ୍ତେ, ମୁଁ ତତେ ଖୁଆଇବି। ଆଉ କ'ଣ କହିବି?
ଆଉ କେତେ ଜଣ ଧରନ୍ତି?
କେତେ ତୋ ମମି ଧରେ, ତୋ ମାଉସୀ ଧରେ।
ଆଉ ଲ୍ୟାପଟପ୍ରେ ଟିକେ ପିମ୍ପୁଡ଼ି ବସିଯାଇଥିଲା, ଦେନ୍ ତାକୁ ତ ବାହାର କରୁଥିଲି। ଚାଲନ୍ତୁ ଲଗେଇବା ଆଜି କଦଳୀ ଗଛ। ଓକେ, ବଣ ପୁରା ଚାରିଆଡ଼େ ଦେଖିପାରୁଥିବେ। ହେଇଛି ଆଜି ଏ ବର୍ଷା ପାଗରେ ଚା ପିଉଛି। ମୁଁ ତ ଚା ପିଏ ନା, ବହୁତ କମ୍ ପିଏ ମାନେ, କିନ୍ତୁ ଆଜି ଯେଉଁ ପାଗ ଦେଇଛି, ପିନା ତ ବନତା ହେ। ବଢ଼ିଆ ଲାଗୁଛି। ଆଉ ଆପଣମାନେ କ'ଣ କରୁଛନ୍ତି ଟିକେ କମେଇ ଦେବେ ଏଇଭଳିଆ ପାଗରେ। ଏବେ ଟିକେ ମୁଁ ବାହାରକୁ ଯାଉଛି। ଛତାର ହାଲତ ଦେଖନ୍ତୁ। ବାহ, ଏଇଟା କେଉଁ ଭଳିଆ ଛତା ମୁଁ ଜାଣିପାରୁନି। ଆକୁ ମାରୁ ମାରୁ ଏମିତି ହେଇଗଲା। ଏଇଆକୁ ନେଇକି ଆମେ ଯିବା ବୁଲିବାକୁ ବାହାରକୁ ଆଉ ଏ ବର୍ଷାରେ। ବାহ। ଗାଇଜ୍, ଆଜି ସକାଳଠାରୁ ବର୍ଷା ହେଉଛି। ଆଉ ସତ କହିବି, ମୋତେ ବର୍ଷା ବହୁତ ପସନ୍ଦ। କିଛି ବର୍ଷା ଏମିତି ଥାଏ ଯାହା କେବେ ଶେଷ ହେଉ ମନ ଚାହେଁ ନା, ଆଉ କିଛି ବର୍ଷା ଏମିତି ଥାଏ ଯାହା କେବଳ ମାଟିକୁ ନୁହେଁ, ମନକୁ ବି ଭିଜେଇ ଦିଏ। ଆଉ କିଛି ବର୍ଷା ଏମିତି ଥାଏ ଯେ ମୟୂରକୁ ମନ ଖୋଲି ନଚାଏ। ଆଉ କିଛି ବର୍ଷା ଏମିତି ଥାଏ ଯେ ଚାଷୀକୁ ହସାଏ। ଆଉ ସେଇ ଚାଷୀ ଅପେକ୍ଷା କରି ରହିଥାନ୍ତି ଏଇ ସମୟକୁ। ଏଇଟା ହିଁ ଠିକ୍ ସମୟ, ଯେଉଁ ସମୟର ପ୍ରତ୍ୟେକ ବର୍ଷାର ବୁନ୍ଦା ଚାଷୀ ପାଇଁ ନେଇ ଆସେ ଗୋଟେ ବର୍ଷର ଆଶା। ହେଲେ ଯେତେବେଳେ ଅଜ୍ଞାନ ମଣିଷ ପ୍ରକୃତି ସହ ଖେଳିବାକୁ ଲାଗେ, ଜଙ୍ଗଲ ନଷ୍ଟ କରେ, ନଦୀ ଦୂଷିତ କରେ ଏବଂ ପ୍ରକୃତିର ସନ୍ତୁଳନକୁ ଭାଙ୍ଗିବାକୁ ଚେଷ୍ଟା କରେ, ସେତେବେଳେ ଏଇ ବର୍ଷା ହିଁ ପାଲଟିଯାଏ ଆଶୀର୍ବାଦରୁ ଅନର୍ଥର କାରଣ ଏବଂ ଏହି ବର୍ଷା ହିଁ ପାଲଟିଯାଏ ଅନର୍ଥର ମୂଳ କାରଣ। ବୁଝିବା ଲୋକ ବୁଝିସାରିଥିବେ। ତ ଗାଇଜ୍, ଆଜି ଆଉ ଡେରି ନକରି ଆଜିର ଷ୍ଟାର୍ଟ କରିବା ମେନ୍ ଟପିକ୍, ଯେଉଁଟାକି ହେଉଛି ଆଜି ହେଉଛି day 7 of my 30 days Python challenge, ଯେଉଁଟାକି ଆଜି ମୁଁ ଷ୍ଟାର୍ଟ କରିବାକୁ ଯାଉଛି ପାଇଥନ୍ର ଲୁପ୍ସ କନସେପ୍ଟ। ତ ଗାଇଜ୍, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭ୍ଲଗ୍ ବର୍ଷା ସହିତ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଗାଇଜ୍, ବର୍ଷା ଦିନ ଆରମ୍ଭରୁ ସାର୍ ଯେଉଁ ରଚନା ଦେଉଥିଲେ ଲେଖିବାକୁ ସ୍କୁଲ ସମୟରେ, ବର୍ଷା ଦିନେ ପଲ୍ଲୀର ଦୃଶ୍ୟ, ତ ସେଇ ରଚନା କଥା ଏବେ ମନେ ପଡ଼ୁଛି। ଗାଇଜ୍, ଏବେ ମୁଁ ଆସିଛି ମାଆଙ୍କ ଘରକୁ। ତ ଦେଖିବା ତାଙ୍କର ଆଜି କ'ଣ ରୋଷେଇ ଫୋଷେଇ ହେଉଛି। କ'ଣ ଆଜି ହେଉଛି ମୀନା ମା?
ବଢ଼ି, ଆଳୁ, ବାଇଗଣ ଝୋଳ ହଉଛି।
ଓହୋ, ବଢ଼ିଆ। ଆଉ ଏ ବର୍ଷା ପାଗରେ ଟିକେ ଏ ବର୍ଷା ପାଗରେ ଟିକେ ପକୁଡ଼ି ଫକୁଡ଼ି ତରକାରୀ କରିଥିଲେ ଭଲ ହେଇଥାନ୍ତା।
ଭଜା ହବ ଆଉ।
ତଥାପି ଏ ତରକାରୀଟା ବି ବଢ଼ିଆ ଅଛି ବର୍ଷା ପାଗକୁ। ଆଉ ମୁନ ମୋର ନାହାନ୍ତି? କୁଆଡ଼େ ଯାଇଛନ୍ତି କି?
ମୁଁ ଘର ଯାଇଛି, ଜେଜେ ସିଆଡ଼େ ଅଛି ଦାଣ୍ଡରେ, ଆଉ ନାତୁଣୀ ତ ତମ ଘରେ, ଝିଅ ତ ସିଆଡ଼େ।
ଏ ଯେଉଁ ଘରଟା ଦେଖୁଛନ୍ତି, ଏ ଘରଟା ବହୁତ ପୁରୁଣା ଘର, ବହୁତ ପୁରୁଣା। ମୁଁ ଛୋଟବେଳେ ବି ଜନ୍ମ ଯେତେବେଳେ ହେଇଥିଲି, ଏଇଠି ଆସିକିନା ଖିଆପିଆ କରେ। ଆଉ ବୀଣା ମୋ ଜାଣିଛନ୍ତି ଭଲସେ, ଛୋଟବେଳେ କ'ଣ କ'ଣ କରୁଥିଲ କହିଲ?
ଆଉ କ'ଣ କରୁଥିଲି? ତୋ ଗୋଡ଼ ହାତ ଧରିବେ ସମସ୍ତେ, ମୁଁ ତତେ ଖୁଆଇବି। ଆଉ କ'ଣ କହିବି?
ଆଉ କେତେ ଜଣ ଧରନ୍ତି?
କେତେ ତୋ ମମି ଧରେ, ତୋ ମାଉସୀ ଧରେ, ଆଉ ତୋ ମାଉସୀ ଝିଅ ତୋ ଦିଦି ଧରେ।
କ'ଣ ଖୁଆଏ, କ'ଣ ଖୁଆଅ?
ଆଉ କ'ଣ, ଇଏ ତ ଖାଉ ଡବା ଲାଟୁନି ଖାଇବୁ।
ଏଇ ବାରଣ୍ଡାରେ ନାଇଁ?
ହଁ, ଏଇ ବାରଣ୍ଡାରେ ଖାଉ।
ଆଉ ଏଇ ଘରଟା ଯେଉଁ ଥିଲା, ଏଠି ଆଉ ଘର ଫର କିଛି ନଥିଲା। ଏଠି ଆଉ ଗୋଟେ ଭଙ୍ଗା ଇଏ ଥିଲା, ସେଇଟା ତିଆରି ହେଇଯାଇଛି ଏବେ ନୂଆ। ଆଉ ସୋନାଲି, ଯିବ କେବେ?
ମୁଁ କାଲି ଯିବି।
ତମ ଶାଶୁ ଏ ବ୍ଲଗ ଦେଖିବେ। ଆଉ ହୁନାଦି ତ ରୁହନ୍ତି କୋଲକାତାରେ, ସେ ଏବେ ଆଇଛନ୍ତି ତାଙ୍କ ଘରକୁ, ତାଙ୍କ ଘର କାମ ଚାଲିଛି। ଆଉ ହଉ, ଠିକ୍ ଅଛି, ତ ଚାଲନ୍ତୁ ଆଉ କିଛି ଦେଖିବା। ଏଇ ଦେଖିବା ଆଜି ଆମର କ'ଣ ରୋଷେଇ ହେଉଛି। ମାଇଁ, କ'ଣ ଚାଲିଛି?
ଡାଲି ଛୁଙ୍କ ହବ, ରାଇ ହବ।
କୋଉ ରାଇ କି?
ପୋଇ ରାଇ।
ଓହୋ। ଏଇ ଏଇ ଏଇ, କ'ଣ କହୁଛ? ଜୟ କ'ଣ, ଜୟ କ'ଣ? ବାহ। କ'ଣ କହୁଛୁ? ଜୋରେ କହ, ଜୋରେ କହ, କ'ଣ କହୁଛୁ? ଜୟ ଜୟ ଜଗନ୍ନାଥ କି ଜୟ କୁହ। ଜୟ। ଏଇ ତା ଭାଙ୍ଗିଦବ ବେ ଆଜି, ଆଜି ତ ଭାଙ୍ଗିଦବ। ଜୟ ଜଗନ୍ନାଥ କୁହ। ଶ୍ରଦ୍ଧା ଆଉ ଚୁଇଁ ଦି ଜଣ ଯାକ ଏଠି ଶୋଇଛନ୍ତି। ଆଉ ଶ୍ରଦ୍ଧାର ତ ପୁରା ରଜ ଆଜି।
ଆଉ ସକାଳେ ଉଠିଲା, ସେତେବେଳେ ବର୍ଷା ପକେଇଲା ଜୋରେ। ଯେତେବେଳେ ଆଙ୍କର ସ୍କୁଲ ଟାଇମ୍ ହେଇଗଲା, ସେତେବେଳେ ବର୍ଷା କାଚିଲା, ଆଉ ଗଲାନି ସ୍କୁଲ। ମାଇଁକି 10:30 ବେଳେ କହୁଛି, ମୁଁ ସ୍କୁଲ ଯିବିନି ଆଜି। ମାନେ ଯେତେବେଳେ ଅଲରେଡ଼ି ଛୁଟି ଟାଇମ୍ ହେଇଯାଏ, ସ୍କୁଲ ଛୁଟି ହେବନି, ମୁଁ ତା ସେ ମାଇଁକି ଯାଇ କହୁଛି ମୁଁ ସ୍କୁଲ ଯିବି। ଆଉ ତା ତ ଏମିତି ଡେଲି ହେଲେ ଭଲ ଆଉ ନା ରେ? ଭଲଟି ହଁ ମାରିଛି, ଦେଖୁନ, ଭଲଟି ସ୍କୁଲ ଛୁଟି ହେଲେ ଡେଲି।
ହଁ, ମୁଁ ହେଲେ ମତେ ଭଲ। ହ୍ୟାଲୋ ଗାଇସ୍, ମତେ ନିଦରେ ମୋ ଚୁଇଁ ଏଇ ଶୋଇଛି। ଆଜି ବର୍ଷା ଟିକେ ଡିଙ୍ଗ କରିଛି। ତାପରେ ଏ କମେଣ୍ଟ କରିକି ବତା ତ ତାପରେ।
ଏ ଆଉ ଗାଇଜ୍, ଚୁଇଁ ସହିତ ଟିକେ କଥା ହୁଅନ୍ତୁ, ନିଅନ୍ତୁ। ଗାଇଜ୍, ଆଜି ଟିକେ ବର୍ଷାରେ ବହୁତ ଭିଜିଗଲି। ଆଜି ତ ଆଉ ସେମିତି କିଛି କାମ ନାହିଁ। ଆଜିର ପାଇଥନ୍ ଜର୍ଣ୍ଣି ଜଲ୍ଦି ଷ୍ଟାର୍ଟ କରିବା ଆଉ ଟ୍ରାଏ କରିବା ଲୁପ୍ସର ଯେମିତି କିଛି କିଛି ସାରିବା ପାଇଁ। ତ ଆଉ ଡେରି ନକରି ଆଜିର ଷ୍ଟାର୍ଟ କରିବା ପାଇଥନ୍ ଜର୍ଣ୍ଣି। ଗାଇଜ୍, ଡିକ୍ସନାରୀ ଆଉ ସେଟ୍ସର ଏଯାଏଁ ସରିନି। ସରି, ମୁଁ ଲୁପ୍ସ ଆଜି ଷ୍ଟାର୍ଟ କରିପାରିବିନି ଲାଗୁଛି, କାହିଁକିନା ଡିକ୍ସନାରୀ ସେଟ୍ସର ଆହୁରି କିଛି ରହିଯାଇଛି, ଯେଉଁଟାକି ଜାଣିବା ନିହାତି ଦରକାର। ତ ତାକୁ କମ୍ପ୍ଲିଟ୍ ୱାନ୍ସ କଲା ପରେ ଯାଇକି ଲୁପ୍ ଷ୍ଟାର୍ଟ କରିବି। ତ ଆହୁରି ଗୋଟେ ଦିନ ଆଜି ହୁଏତ ଯାଇପାରେ ଡିକ୍ସନାରୀ ଆଉ ସେଟ୍ସ ପାଇଁ। ତ ତାପରେ ଦେଖିବା, ଯଦି ଆଜି ସରୁଛି ତାହେଲେ ମୁଁ ଲୁପ୍ ଷ୍ଟାର୍ଟ କରିବି, ନହେଲେ କାଲିଠାରୁ ଷ୍ଟାର୍ଟ କରିବି। ଓକେ ଗାଇଜ୍, ଆଜି ହେଲା ପାଇଥନ୍ ଚ୍ୟାଲେଞ୍ଜର 7 ଦିନ, ଆଉ ରହିଲାଣି 23 ଦିନ। ତ ମୋତେ ଏତେ ତରତର ହେଇକିନା ସାରିବାର ବିଲକୁଲ ବି ଆବଶ୍ୟକ ନାହିଁ। କିନ୍ତୁ ମୁଁ କାଲି ଯେତେବେଳେ ସେଟ୍ସ ଆଣ୍ଡ ଡିକ୍ସନାରୀ ପଢ଼ୁଥିଲି, ସେତେବେଳେ ମୁଁ ନିଜକୁ ଫୋର୍ସ କରୁଥିଲି ସାରିବା ପାଇଁ। ଇଚ୍ଛା ନଥିଲା, ବଟ୍ ଫୋର୍ସ କରୁଥିଲି। ତ ଯାହାଦ୍ୱାରା କି ଫୋର୍ସ ତ କରି ଭିଡ଼ିଓ କ୍ଲାସ୍ କରିଦେବି, କିନ୍ତୁ କନସେପ୍ଟ ବୁଝିବାରେ ଭଲ ଲାଗିବନି, ଯେଉଁଟାକି ମୋତେ ଫିଲ୍ ହେଲାନି। ତ ସେଇଟାକୁ ମୁଁ ଆଜି ଆଉ ଥରେ ଦେଖୁଛି, ଆଉ ସେଇଟା କମ୍ପ୍ଲିଟ୍ କଲା ପରେ ଦେନ୍ ଲୁପ୍ସ କନସେପ୍ଟ ପଛ କାଲି ଷ୍ଟାର୍ଟ କରେ, କିନ୍ତୁ ଏଇଟା କମ୍ପ୍ଲିଟଲି ସାରିକି ନାହିଁ କାଲିକି ଆଉ ଗୋଟେ ଚାପ୍ଟର ଷ୍ଟାର୍ଟ କରିବାକୁ ଚାହୁଁଛି। ତ ସେଥିପାଇଁ ଆଉ ଗୋଟେ କଥା ହେଲା, କାଲିର ବ୍ଲଗ୍ରେ ମୁଁ କାଲି ଯାହା ପଢ଼ିଥିଲି ତାକୁ ଆଉ ସେୟାର କରିପାରିନଥିଲି, କାହିଁକିନା ମୁଁ ଭିଡ଼ିଓ ବନେଇଥିଲି କିନ୍ତୁ ଏଡ଼ିଟିଂ କରିବାକୁ ଭୁଲି ଯାଇଥିଲି। ସେଥିପାଇଁ ସରି। ଆଉ ସେ ଭିଡ଼ିଓଟା ମୁଁ ଦେଖେଇଦେବି ବ୍ଲଗ୍ରେ କାଲିର ଯେଉଁଟା ଥିଲା। ଆଉ ଗାଇଜ୍, ଏବେ ଜଷ୍ଟ ମୁଁ ପଢ଼ିକିନା ଆସି ବୁଲାବୁଲି କରୁଛି ବିଲ ଆଡ଼େ। ଆଉ ଲ୍ୟାପଟପ୍ରେ ଟିକେ ପିମ୍ପୁଡ଼ି ବସିଯାଇଥିଲା, ଦେନ୍ ତାକୁ ତ ବାହାର କରୁଥିଲି। ଦେନ୍ ତାକୁ ଚାର୍ଜ ବସେଇନି, କିଛି ପିମ୍ପୁଡ଼ି ବାହାରି ଯାଇଛନ୍ତି, ଆଉ ମେ ବି ଅଛନ୍ତି ତା ଭିତରେ। ତ ଆଉ ଟିକେ ପରେ ଚାର୍ଜ ଫାର୍ଜ ବସେଇବି। ଗାଇଜ୍, ସକାଳୁ ସକାଳୁ ଏତେ ବର୍ଷା ହେଉଥିଲା ଯେ ଜଷ୍ଟ ଏବେ ଛାଡ଼ିଲା। ଓକେ, ତ ଏମିତି ତ 2-3 ଦିନ ହେବାର ଅଛି ଲଗାତାର ଲଘୁଚାପ ଜନିତ ବର୍ଷା। ଗାଇଜ୍, ମୋତେ ଏବେ ପୁଣି ମାମୁଁ ଘରୁ ଘରଠି ହିଁ ଯିବାର ଅଛି। ମୋ ଭଉଣୀ ଆସିଥିଲା ମାମୁଁ ଘରଠି, ଦେନ୍ ତାକୁ ଛାଡ଼ିବି, ଛାଡ଼ିକିନା ପୁଣି ରିଟର୍ଣ୍ଣ କରିବି ଘରକୁ। ଏମିତି ଯିବା ଆସିବା ଡେଲି ଚାଲିଛି। ଆଉ ଏମିତି କଥା। ଆପଣଙ୍କ ଆଡ଼େ ବର୍ଷା କେମିତି କ'ଣ ହେଇଛି ଟିକେ କମେଣ୍ଟ କରିବେ। ଏଠି ଖୋଳା ହେଉଛି ଆମର କଦଳୀ ପୁଆ, ଯେଉଁଟାକି ଲାଗିବ ଆଉ ଗୋଟେ ଜାଗାରେ। ତ ସେଥିପାଇଁ ଏଠି ସଫା କରିବାକୁ ପଡ଼ୁଛି ରାସ୍ତା। ଗାଇଜ୍, ଆମେ କେତେ ଦିନ ଖଣ୍ଡେ ଲାଗିବ ହେବା ପାଇଁ? ହଁ, ପୁରା ବର୍ଷେ। ଓହୋ, ଏଗୁଡ଼ା ସବୁ ତମେ ଲଗେଇଥିଲ?
ହୁଁ, ଲାଗିଥିଲା।
ସେତେବେଳେ ଯୋଉ ଲଗେଇଥିଲ?
ହେଇଗଲା। ଗଛ ଗୋଟେ ଗଛ ହେଲା ପରେ ଆଉ ଗୋଟେ ଗଛ କଟା କଥା।
ହୁଁ ହୁଁ
କଲା ପରେ ଆଉ ଗୋଟେ ଗଛ ଫୁଟିବା କଥା। କହୁଛି ବଣୁଆ।
ଓହୋ, ଏଇଟା କୋଉ କଦଳୀ?
ଏଟା ପାଟକୁପୁର।
ପାଟକୁରା। ଏଇଟା ଆମେ କୋଉଠି ଲଗେଇବା?
ଆମ ବାଇରେ ଲାଗିବ, ସେପଟ ବାଇରେ।
ଓହୋ, ତ ସେଇଟା ଆମର ପୋଟଳ କିଆରି, ଏଇଟା ହେଉଛି କଦଳୀ, ଆଉ ଏଇଟା ସବୁ ନଡ଼ିଆ ଗୁଆ। ଏମିତି ଆଗରୁ କେତେ ଥିଲା। ଏଠି ଗୋଟେ ବେଲ ଗଛ, ତାପରେ ବେଲ ଗଛଟା ଅଛି ଟି ମାମୁଁ ସେଠି?
ବେଲ ଗଛ ଆଗରେ ଅଛି।
ହଁ, ଏଇଠି କେତେଟା ପୁଆ ନେବ? ଗୋଟେ?
ସାତଟା ପୁଆ।
ସାତଟା ପୁଆ ନା? ଏବେ ପୁଆ ବାହାର କରାହେଉଛି ଲଗେଇବା ପାଇଁ। ଏକାଥରକେ ଛଅ ସାତଟା ଲଗେଇବା ହବ। ଚାଲନ୍ତୁ ଲଗେଇବା ଆଜି କଦଳୀ ଗଛ। ଓକେ, ବଣ ପୁରା ଚାରିଆଡ଼େ ଦେଖିପାରୁଥିବେ। ଏଗୁଡ଼ା ସବୁ ସଫା ହେଉଛି। ସଫା ହେଲା ପରେ ସେଠି ଖୋଳା ହେବ, ଦେନ୍ ତାପରେ ଲଗା ହେବ। ଏଇଟା ଫାଇଦା କ'ଣ ନା ଏଠି ଖତ, ଏଇଟା ଗୋଟେ ଖତ ଗଦା। ତ ଜାଣିଛନ୍ତି, କମ୍ପୋଷ୍ଟ ସହିତ ସଏଲ୍ ମିଶିଲେ ବହୁତ ଭଲ ମାନେ ଗ୍ରୋ ହୁଏ। ଦେନ୍ କମ୍ପୋଷ୍ଟଟା ପ୍ରକୃତରେ ବହୁତ ବଢ଼ିଆ ଜିନିଷଟା। ତ ସେଥିପାଇଁ ଏଇଠି ହିଁ ଲଗିଆ ହେବ। ସେଠି ଦେଖନ୍ତୁ, ସେଠି ଅଛି ଆମର ଲେମ୍ବୁ ଗଛ। ଓକେ, ଏଠି ଏ ଲେମ୍ବୁ ଗଛଟା ବହୁତ ପୁରୁଣା ଗଛ, ବହୁତ ପୁରୁଣା, ମାନେ ବହୁତ ଲେମ୍ବୁ ବି ଫଳେ ଆଉ ବଢ଼ିଆ ଲେମ୍ବୁ। ମୁଁ ଯାଉଛି ଆଣି ଫେରି ଆଉ ସବୁ। ମାମୁଁ, ସବୁ ଜାଣି ଫେରି ଏଇଠି ଲଗି, ସବୁ ଜାଗା ଏଇଠି ଲଗିଆ ହବ ନାଇଁ କି?
ହଁ, ଏଠି ଦିଟା ଚାରିଟା ଲାଗିବ। ସାଇଜରେ।
ହଉ।
ଏଇଦିକ ପୁଆ ରହିଲା, ନେଇଯିବା। ତ ଗାଇଜ୍, you can C, ସାର୍ଟରେ ଲାଗିଯାଇଛି ମାଟି ଗୁଡ଼ା। ନୂଆ ସାର୍ଟଟା ଅଛି, କିଣିଥିଲି। ଆଉ ଏଇଟା ସବୁ ସଫା ହେଇଗଲା କେତେ ଜଲ୍ଦି ଦେଖନ୍ତୁ। ଆଉ ଇଏ କେତେ ଘଣ୍ଟା ଖୋଳା ହବ ମାମୁଁ?
ଗୋଟେ ଘଣ୍ଟା ଖୋଳା ହବ।
ଗୋଟେ ନାଇଁ କି? ଆମେ ଆଉ ଥରେ ଲଗେଇଥିଲୁ, ହେଇଗଲାଣି କେତେ, 6 ବର୍ଷ ତଳେ ଖଣ୍ଡେ ଲଗେଇଥିଲେ ନା? ତ ସେଇ ଗଛ ସେ ନା ସେ ଫଳ ଦେଇକିନା ସେ ପୁଣି ନୂଆ ହେବଣି ନା? ସେଇଠି ବୋଧେ ଲଗେଇଥିଲେ ନା କଣ ବା?
ଚମ୍ପା ଲାଗିଥିଲା।
ଚମ୍ପା ନା?
ଭଲ ଲାଗିଛି। ତାର ଖାଇଲେ ଭଲ ସୁବିଧା।
ଚମ୍ପାଟା ଟିକେ ମିଠା ଅଧିକା।
ମିଠାଟା ହେଉଛି ପାଟପୁର।
ନା, ଏ ଗଛ ବାଛି ଯାଇ ୱେଟ୍ କରିବ ନା ତାକୁ ଇଏ କରିକିନା ନେଇ ସ୍ପ୍ରେ କରିବ? ହଁ।
ସ୍ପ୍ରେଟା ଭଲ ନୁହଁ।
ହଁ, ସ୍ପ୍ରେ ତ କେମିକାଲ ରହୁଛି।
କେମିକାଲ ଡାଇରେକ୍ଟ।
କିନ୍ତୁ ଏ ଡାଇରେକ୍ଟ ବାଛିଲେ ପ୍ରୋବ୍ଲେମ୍ କ'ଣ ନା ଯେଉଁ ପକ୍ଷୀମାନେ ନାଇଁ। ଗୋଟେ ଗଛ ଏଠି ଲାଗିଲା, ଗୋଟେ ବର୍ଷ ପରେ ଦେଖିବା କେତେ କ'ଣ ହେଇଛି। ମୁଁ ବି ଟିକେ ଲଗେଇଦିଏ। ଏବେ ରେଡ଼ି ବୃକ୍ଷରୋପଣ। ସମସ୍ତେ ବି ବୃକ୍ଷରୋପଣ କରନ୍ତୁ, ଯେଉଁ ଗଛ ହଉ ପଛେ, ପ୍ରକୃତି ପାଇଁ ତ ଦରକାର। ଯାହାହେଲେ ବି ବୃକ୍ଷରୋପଣ ବହୁତ ଆବଶ୍ୟକ। ନିଅ ଏଇଟା ଏବେ। ଏଇଟା କେତେ ଡିଷ୍ଟାନ୍ସ ଲଗେଇବା?
4 ଫୁଟ।
4 ଫୁଟ ନାଇଁ? ଏଠି ଅଲରେଡ଼ି ଅଛି ଆମ କଦଳୀ ଗଛ। ଏଠି ବି କଦଳୀ ଗଛ। ଏଇ ଗଛ ଗୁଡ଼ା ହେଇଗଲାଣି ବର୍ଷ ଉପରେ।
2 ବର୍ଷ ହେଲେ ଇଏ ବଣୁଆ ଗଛ ହେଇଯାଉଛି। ଭାଙ୍ଗି ପଡୁଛି, ପୋକ ଲାଗିଯାଉଛି।
ହଁ, ମାମୁଁ ପୁରା ସବୁ ଜାଣିଛନ୍ତି, ସବୁ ଚାଷ କାମ ଏକ୍ସପର୍ଟ। ଆଉ ସିଏ ମାମୁଁଙ୍କ ଇଣ୍ଟ୍ରୋଡକ୍ସନ୍ ଦେଇନି, ସିଏ TPCODLରେ ୱାର୍କ କରୁଛନ୍ତି ଆଉ ଜଗତସିଂହପୁରରେ ଲାଇନମ୍ୟାନ୍। ତା ସହିତ ଯେତେକ ଇଲେକ୍ଟ୍ରିକ୍ ଜିନିଷ ଅଛି, ୱାରିଂ ଠାରୁ ଆରମ୍ଭ କରି ଆଉ ସବୁକିଛି କାମ କରନ୍ତି। ଦେନ୍ ତା ସହିତ ଚାଷବାସ ସବୁକିଛି କରନ୍ତି। ଆଉ ଗୋଟେ ବୃକ୍ଷରୋପଣ ହେଲା, ଟିକେ ସାଥ ଦେଇଦେବା। ଏ ପୁଆଟା ଲଗିଆ ହବ ଏବେ ସିଧା ନାଇଁ? ହଉ, ଆସ। ପାଣି ଆଣିବି ପିଇବା ପାଇଁ? ହଉ, ହଁ, ଯାହାହେଲେ ବି ତ ଏବେ ପାଣି ଦେବାକୁ ପଡ଼ିବ। ହଉ, ମୁଁ ଆଣିକି ଆଉଛି। ଏଇଠି ଗୋଟେ ଆମର ବେଲ ଗଛ ଥିଲା ଏଇ ଜାଗାରେ। ସେ ଯେ ବେଲ ଗଛ ହଣା ହେଇଯାଇଛି। ବହୁତ ବଡ଼ ଗଛଟା ଥିଲା, ବଢ଼ିଆ ବେଲ ଫଳେ। ଆମର ସବୁ ବନ୍ଧୁ ଘରକୁ ବି ଏଠୁ ଯାଏ, ମାମୁଁ ଘରୁ ସମସ୍ତେ ଖାଆନ୍ତି, ପୁରା ମସ୍ତ ଲାଗେ। ଖରାଦିନେ ଆମର ବେଲପଣା ହିଁ ଫେମସ୍। କିଛି ନାହିଁ, ବାସ୍ ଲେମ୍ବୁ ଆଉ ବେଲପଣା। ମାମୁଁ ଘରୁ ପ୍ରାୟ ଲେମ୍ବୁ ଆଉ ବେଲପଣା ଯାଏ। ତ ଏଇ ଏବେ ଏ ବେଲ ଗଛଟା ବଢ଼ୁଛି। ଓକେ, ବେଲ ଗଛ, ଲେମ୍ବୁ ଗଛ ଏଗୁଡ଼ା ରହିବା ବହୁତ ଦରକାର। ଦେନ୍ ସେଥିପାଇଁ ମଟରଟା ମାରିବ। ଓକେ ଗାଇଜ୍, ରେଡ଼ି। କୁଣ୍ଡରେ ପାଣି ଅଛି। ଦେନ୍ ମୁଁ ଏଇଆକୁ ନେଇକି ପଳାଉଛି, ଲେଟ୍ ହେବ ନହେଲେ। ଅଧ ବାଲ୍ଟି ପାଣି। ରାସ୍ତାର ସଫର ଦେଖନ୍ତୁ ଭାଇ, କେଉଁ ଭଳିଆ ମାନେ ଖସଡ଼ା ହେଇଛି। ଯାହା ପଡ଼ିନି ମୁଁ। ନରକୋଳି ଗଛ, ଏଇଟା ବି ବହୁତ ପୁରୁଣା ଗଛ। କୋଳି ଖାଇ ଖାଇକି ମୋର ଗାଲୁଆ ହେଇଯାଏ ଏ ନରକୋଳି ଗଛ ଖାଇକିନା। ଆଉ ଗାଲରେ ଦୁଇଟା ମରା ହୁଏ ଷ୍ଟିକର, ସେଇଟା ସେତେବେଳେ ଭାରି ମଜା ଲାଗେ। ସ୍କୁଲ ଗଲେ ଟିକେ ଷ୍ଟାଇଲ୍ ମରା ହୁଏ ଷ୍ଟିକର ମାରିକିନା। କିନ୍ତୁ ମୋର ଥରେ ଗାଲୁଆ ହେଇଥିଲା, କିନ୍ତୁ ମୋ ବାପା ଜାଣି ଶୁଣିନା ଷ୍ଟିକର ମାରିଲେନି। ଷ୍ଟିକର କି କ'ଣ କୁହନ୍ତି ମୁଁ ଜାଣିନି, ସରି। ଏ ପୁଆ ପାଇବ ଜୀବନ ଦାନ। ଓକେ, ଆଉ ଯାହା ହଉ, ଆଜି ବର୍ଷା ଫର୍ଷା ହେଇଛି ନା ପବନ ଫବନ ଦେଇନି, ନହେଲେ ମାମୁଁ ମୋର ଆଜି ଦେହ ଟିକେ ଭଲ ଲାଗୁନଥିଲା, ସେଥିପାଇଁ ରହିଯାଇଥିଲେ। ଟିକେ କାମ 3-4 ଦିନ ଯାଏ ବହୁତ ପରିଶ୍ରମ ଥିଲା, ନହେଲେ ସେ ଯାଇଥାନ୍ତେ ଭାରି, ଏବେ ଆସିନଥାନ୍ତେ। ସେଥିପାଇଁ ଆଜି ଛୁଟି ନେଇଛନ୍ତି। ଆଉ ବାଇଚାନ୍ସ ଯଦି ବ୍ରେକ୍ଡାଉନ୍ ଫ୍ରେକ୍ଡାଉନ୍ ହେଇଥାନ୍ତା କି କ'ଣ ଅସୁବିଧା ହେଇଥାନ୍ତା, ପୁଣି ତାଙ୍କୁ ଯିବାକୁ ପଡ଼ିଥାନ୍ତା। ମାନେ ଟାଣ ମାଟି ବି ନୁହଁ ଏଇଟା। ମାମୁଁ, କେଉଁ ମାଟି, ମଟାଳ ନା ବାଲିଆ? ହୁଁ।
ଉବୁରା ମାଟି ଆଉ।
ଓହୋ, ଆମର ସେପଟେ ଟିକେ ବର୍ଜ ଫର୍ଜ ଉଠେଇ, ସେଇଟା ଟିକେ ମଟାଳ ମାଟି। ଇଏ ବଢ଼ିଆ ମାଟି। ଗାଇଜ୍, ବର୍ଷ ପରେ ଦେଖିବା ଆର ସବୁ ରେଜଲ୍ଟ କ'ଣ ହେଉଛି। ଏଠି ଗାଈ ଖାଇ ପଶିକି ଖାଇଯିବେନି ଟି?
ଗାଈ ବନ୍ଧା ହେଇଯିବେ।
ହଁ।
ଜନ୍ମ ପାଣି ଦିଆହେଲା।
ଏ ପାଣି ଦିଆହେଲା। ଯାଉ, ଏ ଗଛ ତ ଗ୍ରୋ କରିବ, ଭାରି ଖୁସି ଲାଗିବ।
କିଛି ନ ରଖନ୍ତୁ କି ନ ରଖନ୍ତୁ, କିନ୍ତୁ ଭାଇ ଗଛ ଲଗାନ୍ତୁ, ବହୁତ ଦରକାରୀ। ଆଉ ଆଣିବି, ନିଅ। ଏଇଟା ବୃକ୍ଷରୋପଣ ହୋଇଗଲା, ଆଉ ତିନିଟା କଦଳୀ ଗଛ ବୃକ୍ଷରୋପଣ ହେବ। ଆଉ କେଉଁଠି ଲଗେଇବା? ହଁ, ସେପଟକୁ କଣି ଗୁଡ଼ା ରହିଯାଇଛି, ତାକୁ ଟିକେ ଉଠିବାକୁ ପଡ଼ିବ ବୋଧେ। ଗାଇଜ, ଏଠୁ ଆମେ କଣି କିଛି ଟ୍ରାନ୍ସଫର୍ କରିଦେଇଛୁ ସେଠିକି। ଏବେ ସେଠି ଲଗା ହେବ ଆଉ ଗୋଟେ ଗଛ। ଚାରିଟା ଗଛ ପରେ ଦେନ୍ ସାତଟା ଭଳିଆ ଗଛ ଅଛି, ଆଉ ତିନିଟା ରହିଲା। ଓକେ, ଶାବଳଟା ନେଇଛ? ଦାଟା ସେଠି ଥୁଆ ହେଇଛି, ଏଇଠି ଥୁଆ ହେଇଛି। ନିଅ ନିଅ, ଦା ନିଅ। ଏଠି ଆଉ ଗୋଟେ ଗଛ, ଏଇଟା ଆମରି ଗଛ। ଓହୋ।
ଗୋଟିଏ ଗଛ ଗଲେ ଗୋଟେ ପୁଆ କାଟିବ।
ହୁଁ ହୁଁ ମଜବୁତ ହେବ ନାଇଁ କି?
ଗଛଟା ମଜବୁତ ହବ।
ହଁ, ଶାଖାଟା ଯେମିତି ଆମର ଶାଖା ହେଲା ମାନେ ତାକୁ କାଟିଦେଲେ ସେଇଟା ମଜବୁତ ହେଇଯାଏ ଆଉ ନାଇଁ କି? ନହେଲେ ଅଧିକ ଡେଙ୍ଗା ହେଇଯିବ।
ଗଛ ପୋକ ଲାଗିଯିବ।
ହଁ, ଗଛ ପୋକ ଲାଗିବ, ପୋକ ମାନେ ଗଛ ପୁରା ଫମ୍ପା ହେଇଯିବ ନା।
ପୋକ ଆଟାକ୍ କରିବ।
ହଁ ବା, ଫଳ ବି ଠିକ୍ସେ ହେବନି। ପ୍ରଥମେ ଆମକୁ ଯେକୌଣସି ହେଲେ ତାକୁ ପୁରା କାଟିକିନା ତାକୁ ଟିକେ ଇଏ କରିବା ଦରକାର। ମେନ୍ କଥା ହେଲା ଜାଗା ବି, ଘାସ ଫାସ ଅଧିକ ରହିଲେ, ବଣୁଆ ହେଲେ ଭାରି ଅସୁବିଧା। ଏବେ ଲଗା ହେବ ଏଇ ଗଛଟା, ଏଇଟାକୁ ଦିଆହେବ ଜୀବନଦାନ।
ଏଇଟା ପାଞ୍ଚଟା ହେଲା ବୋଧେ, ଦେଖିଲୁ।
ହୁଁ, ଚାରିଟା ନା, ଏକ, ଦୁଇ, ତିନି, ଚାରି।
ଚାରିଟା ହେଲା।
ହଁ, ଚାରିଟା ହେଇଛି।
ଏଇଟା ପାଞ୍ଚଟା ହବ ନା?
ହଁ, ଏଇଟା ମିଶେଇକିନା ପାଞ୍ଚ ହେବ। ପଣସ ଫଳିନି? ଏ ଯେଉଁ ପଣସ ସେଥିରେ ଫଳିନି ନା?
ଫଳିଥିଲା ନା।
ଫଳିଥିଲା। ଓହୋ, ତ ଆଉ ଗୋଟେ ବୃକ୍ଷରୋପଣ କରାଗଲା। ହଉ, ପାଣି ଆଣୁଛି। ସେସବୁ ବଣକୁ ସଫା କରୁଛନ୍ତି ମାମୁଁ। ଆଉ ମାତ୍ର ଦୁଇଟା ଗଛ ପରେ ସରିଯିବ, ଦେନ୍ ଯିବା। ଏବେ ଫାଇନାଲି ସରିଯାଇଛି ସାତଟା ଗଛର ରୋପଣ। ନିଅ। ଏପଟେ ରହିଲା ଗୋଟେ, ଆଉ ଏଠି ଗୋଟେ। ଓକେ, ଆଉ କିଛି ଦିନ ପରେ ଦେଖିବା ଏ ଜାଗାରେ ସବୁ ଗଛ ହେଲା କି ନା ହେଲା। ଦାଟା ଏଇଠି ତ ହେଇଛି, ନେଇଯାଉଛି। ଚାଲ, ଏବେ ଯିବା ଧୋଇ ଦାଇ ହବା, ଆସ। ଗାଇଜ, ଆଜି ପାଇଁ ଏତିକି। ଯିବା ପୂର୍ବରୁ ଗୋଟିଏ କୋଶ୍ଚିନ୍, ଆପଣଙ୍କର ଫେଭରାଇଟ୍ ସିଜନ୍ କେଉଁଟା? ସମର, ୱିଣ୍ଟର ନା ରେନି, ୟା ଯେତେଟା ସିଜନ୍ ଅଛି ଆପଣଙ୍କୁ କେଉଁଟା ପସନ୍ଦ, ସେଇଟା ଟିକେ କମେଣ୍ଟରେ ନିଶ୍ଚିନ୍ତ ଭାବେ ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଜୟ ଜଗନ୍ନାଥ।